ताजा, रसीले और शानदार Prime tomato ketchup, fresh and pure.
ରାମୁ ହାତୀର କଙ୍କାଳ ହେବ ସଂରକ୍ଷଣ। ପ୍ରାଣୀ ବିଜ୍ଞାନୀ ଶିବ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ସ୍ପେଶାଲ ଟିମ୍ ଆଜି ଭରତପୁର ଜଙ୍ଗଲରେ ପ୍ରବେଶ କରିବେ, ମାଟି ତଳୁ କଙ୍କାଳ ଉଦ୍ଧାର କରିବେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସ୍ୱତନ୍ତ୍ର ଟିମ୍ ପୁରା ପ୍ରସ୍ତୁତ ହୋଇ ଅଛନ୍ତି, ଯିଏକି ଏମ୍ସର ମେଡିସିନ ବିଭାଗର ଯିଏ ଅଛନ୍ତି ମୁଖ୍ୟ, ବିଭାଗୀୟ ମୁଖ୍ୟ, ସେ ମଧ୍ୟ ସାମିଲ ହେଉଛନ୍ତି। ସ୍ନେକ୍ ହେଲ୍ପଲାଇନର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ସାମିଲ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗାଡ଼ି ବାହାରିବ, ସେଥିରେ ଜେସିବି ରହିଛି, ପିପିଇ କିଟ୍ ରହିଛି, ସବୁକିଛି ସାମଗ୍ରୀ ପରିଧାନ କରି ସୁରକ୍ଷିତ ଭାବରେ କିଭଳି ଭାବରେ କୌଣସି ହାଡ଼ ନ ଭାଙ୍ଗିବ ସେଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଆମେ ସିଧାସଳଖ କଥା ହେବା, ପ୍ରାଣୀ ବିଜ୍ଞାନ ଅଛନ୍ତି ଶିବ ପରିଡ଼ା ଅଛନ୍ତି। ସାର୍, ଆପଣଙ୍କ ନେତୃତ୍ୱରେ ବର୍ତ୍ତମାନ ଟିମ୍ ବାହାରି ଯାଉଛି, କେମିତି କ'ଣ ଆଜି ଉଦ୍ଧାର କରିବେ, ତାକୁ ନେଇକରି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି।
ଆମ ପୂର୍ବରୁ ଫିଲ୍ଡ ଭିଜିଟ୍ କରିଥିଲୁ, ତେଣୁ ଯାହା କରିବା କଥା ତାକୁ ସେ ଅନୁସାରେ ନେଇଛୁ, ଷ୍ଟେପ୍ ନେଇଛୁ। ତେଣୁ ଫିଲ୍ଡରେ ଖୋଳିକି ବାହାର କଲା ପରେ, ବୋନ୍ ଗୁଡ଼ା ରିକଭରି କରିସାରିଲା ପରେ, ତାପରେ ଆମର ଯାହା ପ୍ରୋସେସ୍ ଅଛି ଆମେ ତାକୁ କରିବୁ।
ସାର୍, ଯେମିତି କେମିତି ଯେତେବେଳେ ଖୋଳିଲା ବେଳେ ଦୁର୍ଗନ୍ଧ ହବ, କିଭଳି ଭାବରେ ହାଡ଼ ନ ଭାଙ୍ଗିବ, ତାହା ପ୍ରତି କିଭଳି ଭାବରେ ଆପଣ ଷ୍ଟେପ୍ ନେବେ?
ହଁ, ତା ପାଇଁ ଆମେ କେୟାର ନେବୁ। ଯେଉଁ ଜାଗାରେ ଆମେ ଡିଗିଂ କରିବୁ ସେ ଏରିଆକୁ ଆମେ ଦେଖିକି ଯେମିତି ବୋନ୍ରେ କିଛି ନ ଆଘାତ ନ ହୁଏ ସେ ଅନୁସାରେ କରିବୁ। ଆଉ ଦୁର୍ଗନ୍ଧ ଯେଉଁ ଥିବ ତା ପାଇଁ ଆମର ଏମ୍ସ ଥ୍ରୁରୁ ଆମର ପିପି କିଟ୍ ପୁରା ପ୍ରିକସନ୍ ନେଇକି ଆମମାନେ ତାକୁ କରିବା ପାଇଁ ଯାଉ।
ସାର୍, ଯେହେତୁ ଜେସିବିରେ ଖୋଳାଯିବ, ହାଡ଼ ଭାଙ୍ଗିବାର ମଧ୍ୟ ଗୋଟେ ଚାନ୍ସେସ୍ ରହିଛି।
କେୟାରଫୁଲି ଆମେ କରିବୁ। ସେ ମାରିବୁ ଆମେ ସାଇଡ଼ରୁ, ତା ବାହାର ଏରିଆରୁ ଉଠେଇବୁ। ଯେତିକି ଏରିଆ ବୋନ୍ ଅଛି ତା ବାହାର ଏରିଆରୁ ଜେସିବି ଉଠେଇକି ବାହାର କଲା ପରେ ଆମେ ବୋନ୍ଟାକୁ ରିଟ୍ରିଭ୍ କରିବା ପାଇଁ ଚେଷ୍ଟା କରିବୁ, ଯେମିତି କୌଣସି ବୋନ୍ ଡ୍ୟାମେଜ୍ ନ ହେବ।
ଆପଣଙ୍କ ମଧ୍ୟ ସାମିଲ ହୋଇଛନ୍ତି, କେତେ ଚ୍ୟାଲେଞ୍ଜ ରହିବ ଯେହେତୁ ଗୋଟେ ଦୀର୍ଘ ବର୍ଷ ପରେ ମାଟି ତଳୁ ଖୋଳାଯାଉଛି, କଙ୍କାଳ ଖୋଳାଯିବ ଆଜି?
ମୋର ବି ଟିମ୍ ଆସିଛନ୍ତି, ଭଲ ଭଲ ବଛା ବଛା ଟିମ୍, ଆମର ସ୍ନେକ୍ ହେଲ୍ପ ଟିମ୍ ଆସିଛନ୍ତି ସହଯୋଗ କରିବାକୁ ଆମର ଇଏରେ। ତ ଘଟଣାଟା ହେଉଛି, ଯେହେତୁ ବର୍ଷା ତଳେ ଆମେ ଯଦି ଦେଖିଲା ପରେ ମାଟି ଦବିଗଲାଣି, ତାର ଯେଉଁ ମାଂସ ଗୁଡ଼ା ଅନେକ ସବୁ ଡିକମ୍ପୋଜ ହେଇସାରିଲାଣି। ବାକି ହାଡ଼, ବଡ଼ ବଡ଼ ହାଡ଼ ଗୁଡ଼ା ସବୁ ଭଲ ଥିବାର ଆମର ଆଶା। ଆଉ ଆମେ କେବେ ଜେସିବିକୁ ଯେମିତି ଖୋଳିବାକୁ ଦବୁନି, ସେ ଉପରୁ ଖୋଳିବାକୁ ଆମେ ସାଇଡ୍ ଯେମିତି ଟ୍ୟୁବୱେଲରେ ପଡ଼ିଗଲା ପରେ ପିଲାକୁ ଖୋଳା ସାଇଡ଼ରୁ, ଆମେ ସାଇଡ଼ରୁ ଆପ୍ରୋଚ୍ କରିକରି ଚାଲିବୁ, ସାଇଡ଼ରୁ ଆପ୍ରୋଚ୍ କରିକି ଚାଲିବୁ, ରାମ୍ପ କରିକରି ଚାଲିବୁ। ଯାହା ହାଡ଼ ସେଠି ଧରିଲା, ଆମେ ଟ୍ରଲି କିଣିକି ଆଣିଛୁ, ତ ଥୋଇକି ଉପରକୁ ବୋହିକି ସେଠି ଗାଡ଼ିରେ ଲଦିବା ହେଉଛି ତା କାମ। ତେଣୁକରି ସେଥିପାଇଁ ତ ଶିବପ୍ରସାଦ ପରିଡ଼ାଙ୍କ ମାନେ ସିଏ ରହିଲେ, ତାଙ୍କେ ଜଗିବେ, ସେ ଭିତରେ ବି ପଶନ୍ତି ସବୁ କାମ। ଆଉ ଲୋକମାନଙ୍କର, ଆମ ଲୋକମାନଙ୍କର କ'ଣ ଭଲ ମନ୍ଦ ଆମର ବି କିଛି ହେଇପାରେ, ଆମେ ଜାଣିନେ କ'ଣ ରୋଗ ବେମାର କଥା। ଏତେ ଏମ୍ସ ଗୋଟେ ଡେଡିକେଟ୍ ଟିମ୍ ଆସିଛନ୍ତି, ତାଙ୍କର ପ୍ରଫେସର ସିଂ ଆସିଛନ୍ତି, ଫୋରେନ୍ସିକ୍ ମେଡ଼ିସିନ ପ୍ରଫେସର, ତାଙ୍କ ଜଣେ ପିଜି ଷ୍ଟୁଡେଣ୍ଟ ଜଣେ ଆସିଛନ୍ତି। ସେମାନେ ଜଗିକି ତା ସବୁ କାମ ଦାମ ସବୁ ହେବ। ସବୁ ପ୍ରକାର ପିପି କିଟ୍ ପଳେଇ ଆସିଛି, ମାସ୍କ ପଳେଇ ଆସିଛି, ଗାଉନ୍ ସବୁ ପଳେଇ ଆସିଛି, ସବୁ କାମ ପିଲାମାନେ ରେଡ଼ି। ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ବାହାରିବା, ଚେଷ୍ଟା କରିବା ଶୀଘ୍ର ଶୀଘ୍ର କାମ ସାରିବା, କାରଣ 15ଟା ହାତୀ ଅଛନ୍ତି ସେ ଜଙ୍ଗଲରେ। ତେଣୁ ସନ୍ଧ୍ୟା ପୂର୍ବରୁ ଆମ ଜାଗା ଛାଡ଼ିବାର ଅଛି, ନହେଲେ ପୁଣି ସେ ଆମକୁ ଯଦି କ'ଣ ଭାବିବେ ଶତ୍ରୁ ହାତୀମାନେ। ଏନିୱେ ଆମ କାମ ଆଜି ଶୀଘ୍ର ସାରିକି ଆଜି ଯେମିତି ସବୁ କାମ ହାଡ଼ ଗୁଡ଼ା ରିକଭର ହେଇଯିବ, ଆମର ସେଇଟା ହେଉଛି ପ୍ଲାନ୍ ରହିବ।
ଆଜି ଦିନରେ ସରିଯିବ ବୋଲି ଭାବୁଛନ୍ତି?
ଆମେ ଆଶା ଟାର୍ଗେଟ୍ ଆମର ସେୟା ଅଛି।
ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି ଏମ୍ସ ବିଭାଗର ଯିଏ ଅଛନ୍ତି ବିଭାଗୀୟ ମୁଖ୍ୟ ଅଛନ୍ତି, ମେଡିସିନ ବିଭାଗର ପ୍ରଫେସର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ପିଜି ଷ୍ଟୁଡେଣ୍ଟ ମଧ୍ୟ ଟିମ୍ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଯୋଉ ରହିଛି ଗୋଟେ ସ୍କେଲେଟନ୍ ରହିଛି, ତାକୁ ମଧ୍ୟ ଏଇଟା ଗୋଟେ କରାଯାଇଛି, ଚିତ୍ର କରାଯାଇଛି, କ'ଣ କ'ଣ ସବୁ କିଭଳି ଭାବରେ ଯୋଉ ଯୋଉ ବୋନ୍ ସବୁ ଉଦ୍ଧାର ହେବ ତାକୁ ମଧ୍ୟ ଠିକ୍ କରାଯିବ, ଗୋଟେ ଗ୍ରାଫିକାଲି ଗୋଟେ ମଧ୍ୟ ଡିଜାଇନ କରାଯାଇଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ସାର୍ ଅଛନ୍ତି। ସାର୍, କହିପାରିବା ଗତ ରବିବାର ଦିନ ଯାଇଥିଲେ, ଫିଲ୍ଡ ଭେରିଫିକେସନ କରିଥିଲେ, ଆଜି ଯାଉଛନ୍ତି ଆପଣ ଟିମ୍କୁ ନେଇକରି, କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ତ ଡେଫିନେଟଲି, କାରଣ ହ୍ୟୁଜ୍ ଆନିମଲ ବର୍ଷେ ହେଲା ବରିଡ୍ ଅଛି, ତଥାପି ସ୍ମେଲ୍ ଆଉ ଇନଫେକ୍ସନର ରିସ୍କ ଅଛି। ତେଣୁ ଆପଣ ଟିମ୍ ଆମର ସବୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ସହିତ ପ୍ରିପେୟାର୍ଡ ରହିବୁ ଆଉ ଏଭ୍ରି ବୋନ୍କୁ ଆମେ ରିକଭରି କରିବାକୁ ଟ୍ରାଏ କରିବୁ। ଆଉ ସେଥିପାଇଁ କି ପ୍ରପର ଚାର୍ଟିଂ, ପୁରା ଏଲିଫ୍ୟାଣ୍ଟର ସ୍କେଲିଟନ୍ ଯାହା ଅଛି ତାର ଡାଇଗ୍ରାମ ସହିତ ଲିଷ୍ଟେଡ୍ କରି ରଖାହେଇଛି। ଦୁଇ ତିନିଟା ଲିଷ୍ଟ କରିଛୁ so that 2-3 members will check ସବୁ ବୋନ୍କୁ, ତାପରେ ତାକୁ ପ୍ରୋସେସ୍ କରିକି ଏକ୍ସକାଭେଟ୍।
ସାର୍, ଯେହେତୁ ଖୋଳିଲା ବେଳକୁ ଯୋଉ ଗନ୍ଧ ହବ, କେମିତି ତାକୁ ଗୋଟେ ମାନେ ନ ହବ ଆଉ କେମିତି ନିଜ ରୋଗ ନ ବ୍ୟାପିବ, କାହିଁକିନା ସାଇଡ୍ରେ ରିଆକ୍ସନ ମଧ୍ୟ ଥାଇପାରେ, ତ ସେଇଟା କେମିତି କ'ଣ ରହୁଛି କି ସେଭଳିଆ କିଛି?
ହଁ, ନିଶ୍ଚିତ ଭାବରେ ଯେକୌଣସି ଡେଡ୍ କାରାକାସେସକୁ ହ୍ୟୁମାନ୍ ହଉ ବା ଏଲିଫାଣ୍ଟ ହଉ ବା ଏନି ଆନିମଲ ହଉ, ତା ଦେହରେ ସେଇଟା that is a infective source. ଯୋଉ ଜାଗାରେ ଆମେ ଆଇଡେଣ୍ଟିଫାଏଡ୍ ଇନଫେକ୍ସନ ଥାଏ, ସେ ଜାଗାରେ ସ୍ପେସିଫିକ୍ ପ୍ରୋଟେକ୍ସନ ଥାଏ। ମାନେ ସପୋଜ ଆପଣ ଗୋଟେ ଭାଇରାଲ ଇନଫେକ୍ସନ ନେଉଛନ୍ତି, ତାହେଲେ N95 mask use କରିବା। କିନ୍ତୁ ଯୋଉଠି ଆମେ ଜାଣିନେ ସେ ଜାଗାରେ ୟୁନିଭର୍ସାଲ ପ୍ରୋଟେକ୍ସନ ୟୁଜ୍ କରାଯାଏ, ମାନେ ଯେମିତିକି ତାର ଡିକମ୍ପୋଜ ପ୍ରଡକ୍ଟ କି ବ୍ଲଡ ପ୍ରଡକ୍ଟ ଆପଣଙ୍କ କଣ୍ଟାକ୍ଟରେ ଆସିବନି। ଆଉ ସେଥିପାଇଁ କି ଆମେ ଏ କ୍ଷେତ୍ରରେ N95 mask use କରୁଛୁ।
ତେଣୁ ଅନନୋନ୍ ଭାଇରାଲ ଇନଫେକ୍ସନ ବି ଥିଲେ that can be dispelled. ଆଉ ଫଙ୍ଗାଲ ଇନଫେକ୍ସନ, ବ୍ୟାକ୍ଟେରିଆଲ ଇନଫେକ୍ସନ, ସବୁ ଇନଫେକ୍ସନ ପାଇକି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଆମେ ୟୁଜ୍ କରିବୁ, ସର୍ଜିକାଲ ଗାଉନ୍ସ, ଗ୍ଲୋଭ୍ସ, ମାସ୍କ, ତା ସହିତ ଆପଣଙ୍କର ହେଡ୍ କ୍ୟାପ୍ ବି, ସୁ କଭର, ଏସବୁ କମ୍ପ୍ଲିଟ୍ ବଡି ପ୍ରୋଟେକ୍ସନରେ ଆମେ ତାକୁ ଏକ୍ସକାଭେଟ୍ କରିବା ପ୍ଲାନ୍।
କେମିକାଲଟା ଯୋଉ ୟୁଜ୍ କରିବେ, କାହିଁକି କରିବେ ସାର୍?
କେମିକାଲ ପ୍ରାଥମିକ ଷ୍ଟେଜରେ ଏବେ କେମିକାଲ ଆବଶ୍ୟକତା ନାହିଁ। କେମିକାଲର ୟୁଜ୍ ସେତେବେଳେ ଷ୍ଟାର୍ଟ ହେବ ଯେତେବେଳେ ଆମେ ବୋନ୍ଟାକୁ ସଫ୍ଟ ଟିସ୍ୟୁରୁ ଛାଡ଼ିବା, ସେଥିପାଇଁ କି କରାଯାଏ। ଆଉ କେମିକାଲର ବର୍ତ୍ତମାନ ପ୍ରାଇମେରୀଲି କିଛି ୟୁଜ୍ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସଫ୍ଟ ଟିସ୍ୟୁ ଯୋଉଟା ମସଲ ଲାଗିଥିବ ବା ଅଲଗା ଲାଗିଥିବ, ତାକୁ କ୍ଲିନ୍ ଅପ୍ କରିବା ପାଇଁ କେମିକାଲଟା ୟୁଜ୍ କରାଯାଏ। ତାପରେ
ସାର୍, ଯୋଉ ଡାଇଗ୍ରାମଟା ସାର୍ ନେଇଛନ୍ତି, ଏଇଟା କେମିତି, ଏଇଟା ଆପଣଙ୍କୁ କେତେ ହେଲ୍ପଫୁଲ୍ କରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଏଇଟା ଡେଫିନେଟଲି ଆମକୁ ଆଉ ଟିକେ ମେଟିକୁଲସ୍ କରିବ। ଆମେ ଯେତେବେଳେ ସାଇଟ୍ରେ ଏକ୍ସକାଭେଟ୍ କରୁଛୁ, ସେତେବେଳେ will try to identify each and every piece of bone ଏଲିଫେଣ୍ଟର, so that ଆମେ କମ୍ପ୍ଲିଟ୍ ଏକ୍ସକାଭେଟ୍ କରିବୁ, କିଛି ମିସିଂ ହବନି। ସେଇଟା ଆମକୁ ଏଇ ଚାର୍ଟଟା ଆମକୁ ଗାଇଡ୍ କରିବ। ତାର ଲିଷ୍ଟେଡ୍ ବି ଆମେ କରିଛୁ ଇଣ୍ଡିଭିଜୁଆଲ ବୋନ୍ର ନେମ୍ ସହିତ, ସୋ that କିଛି ମିସିଂ ହବନି।
ମଣିଷ ଶରୀର ଯେମିତି ହାଡ଼ ରହୁଛି, କୁହାହଉଛି ଯେ 108 ଖଣ୍ଡ ହାଡ଼ ବା ଅଧିକ ରହୁଛି, ସେମିତି ହାତୀର ସାର୍ ସେମିତି କିଛି ସ୍ପେସିଫାଇ ଅଛି ସାର୍?
ହଁ, ହାତୀର ନିୟରଲି 350 ବୋନ୍ସ ରହୁଛି। ଟେଲ୍ ବୋନ୍ କିଛିଟା ଭ୍ୟାରିଏସନ୍ ରୁହେ ସ୍ପେସିସ୍ ଟୁ ସ୍ପେସିସ୍। 330ରୁ 350, 60 ପର୍ଯ୍ୟନ୍ତ, 56 ପର୍ଯ୍ୟନ୍ତ ବୋନ୍ସ ଥାଏ।
ସାର୍, ଆପଣ ପୂର୍ବରୁ ଅନେକ ଥର ଅନେକ କିଛି ମାନେ ଆପଣ ଦେଖିଛନ୍ତି, କିନ୍ତୁ ଏ ହାତୀକୁ ନେଇକି ଆପଣ ଏଇଟା ପୂର୍ବରୁ ସେମିତି କିଛି କରିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ଏଲିଫେଣ୍ଟ ପାଇଁକି ଏଇଟା ଆମର ଫାଷ୍ଟ ଏକ୍ସପେରିମେଣ୍ଟେସନ। ଥ୍ୟାଙ୍କଫୁଲି ଆମର ଶିବ ଭାଇ ଅଛନ୍ତି, ଯିଏକି ଆଗରୁ ଏଲିଫେଣ୍ଟର ଏକ୍ସକାଭେଟ୍ କରିଛନ୍ତି। ଆମେ ହ୍ୟୁମାନ୍ ବଡିକୁ ଏକ୍ସକାଭେଟ୍ କରିଛୁ, କିନ୍ତୁ ଏଥିରେ ମେନଲି ମେଡିକାଲ ଟିମ୍ର ଗୋଟେ ରହିବାର କାରଣ ହେଉଛି, କାରଣ ଯେଉଁମାନେ ଡିଗିଂ କରୁଛନ୍ତି, those are human beings ନା, ତାଙ୍କୁ କେମିତି ଇନଫେକ୍ସନ ନ ହବ ସେମାନେ। ତେଣୁ ଆମର ବି ଯେଉଁ ଅଷ୍ଟିଓଲୋଜିକାଲ ନଲେଜ ଅଛି, ତାକୁ ବି ଆମେ ୟୁଜ୍ କରିବୁ, ହେଲ୍ପ କରିବୁ। ଯେଉଁମାନେ ଶିବ ଭାଇଙ୍କର ଯେଉଁ ଟିମ୍ ଅଛି, ଯେଉଁମାନେ ଆନିମଲ ବୋନ୍ ଉପରେ ଏକ୍ସପର୍ଟାଇଜ, ତାଙ୍କୁ ହେଲ୍ପ କରିବା ପାଇଁ ଆମର ଟିମ୍ ରହିଛି।
ନିହାତି ଭାବରେ ଆପଣ ମଧ୍ୟ ଦେଖୁଛନ୍ତି, ପିଜି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ଆପଣ ଯାଉଛନ୍ତି ଫାର୍ଷ୍ଟ ଟାଇମ୍, କେମିତି କ'ଣ ଏଇଟା କେମିତି ଏକ୍ସପିରିଏନ୍ସ ସେୟାର କରିବେ? कैसा एक्सपीरियंस शेयर होगा आपका?
हमारा भी फर्स्ट टाइम एक्सपीरियंस है। We are excited to see with our professor. हम देखेंगे कैसे होता है, हमारे लिए एक अनोखी एक्सपीरियंस है।
ଆପଣ ଶୁଣୁଥିଲେ, ପୁରା ଟିମ୍ ଦେଖିବେ ପୁରା ସଜାଗ ହୋଇଛନ୍ତି, ପ୍ରସ୍ତୁତ ଅଛନ୍ତି। ସିଧାସଳଖ ବର୍ତ୍ତମାନ ଭରତପୁର ଜଙ୍ଗଲ ଭିତରକୁ ପ୍ରବେଶ କରିବେ। ଯୋଉ କହିପାରିବା ସ୍ୱତନ୍ତ୍ର ଭାବରେ ଡାଇଗ୍ରାମ ନିଆଯାଇଛି, ପିପିଇ କିଟ୍ ନିଆଯାଇଛି। କୌଣସି ପ୍ରକାର ଯେମିତି କହିପାରିବା ସାଇଣ୍ଟିଫିକ ଦୃଷ୍ଟିରୁ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ କୌଣସି ପ୍ରକାର ଯେମିତି ରୋଗ ନ ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ଯଦି କହିପାରିବା ଗୋଟେ ପ୍ରକାର ପ୍ରତିକାର ମଧ୍ୟ କରାଯାଉଛି। ସ୍ୱତନ୍ତ୍ର ଭାବରେ 25 ଜଣିଆ ଟିମ୍ ଗଠନ କରାଯାଇଛି, ଯାହାକି ଅପରେସନ ଆରମ୍ଭ କରାଯିବ। ମାଟି ତଳୁ କିଭଳି ଭାବରେ ସୁରକ୍ଷିତ କଙ୍କାଳକୁ ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଛି, ପ୍ଲାନ୍ କରାଯାଇଛି, ଯୋଜନା କରାଯାଇଛି। ପୁରା ଦେଖିବେ, ଗତ ରବିବାର ମଧ୍ୟ ଯାଇଥିଲେ, ଫିଲ୍ଡ ଭେରିଫିକେସନ କରିଥିଲେ, ଯାଞ୍ଚ କରିଥିଲେ। ସେ ମାଷ୍ଟର ପ୍ଲାନ୍ ଅନୁସାରେ ଆଜି ସିଧାସଳଖ ଜଙ୍ଗଲ ଭିତରକୁ ଯିବେ, ଏ କଙ୍କାଳର ଯୋଉ ଖୋଳିବାର ଅପରେସନ ଆରମ୍ଭ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅନୁଜ ସାହୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.